ଆପଣ ଛାପ ଛାଡ଼ିଛନ୍ତି। ଚଳିତ ବର୍ଷ ସ୍ୱର୍ଣ୍ଣମହଲରେ ଅଛନ୍ତି, କ'ଣ କହିବେ, କ'ଣ ମୁଖ୍ୟ ନାଟକ? ଏବଂ ଖଣ୍ଡଗିରିରେ ନାଟକ ମଧ୍ୟ ଭାଇରାଲ ହେଇଥିଲା, ଅନେକ ଲୋକଙ୍କୁ ପ୍ରଶଂସା ମିଳିଥିଲା। ଏଥର ସ୍ୱର୍ଣ୍ଣମହଲକୁ ନେଇ କ'ଣ କହିବେ?
ପ୍ରଥମତଃ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ମୋ ସ୍ୱର୍ଣ୍ଣମହଲ ପରିବାର ତରଫରୁ, ମୋ ଅଭିନେତା ଜଳଧର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଗତ ବର୍ଷର ନାଟକ ହେଲେ ମଧ୍ୟ ଖୁବ୍ ସୁନ୍ଦର ନାଟକ। ଏ ନାଟକ ଦର୍ଶକଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ। ଦର୍ଶକମାନେ ବାଧ୍ୟ ହୁଅନ୍ତି ଏ ନାଟକ ଦେଖିବା ପାଇଁ। ପ୍ରଥମରୁ ଶେଷ ଦୃଶ୍ୟ ନ ସରିବା ପର୍ଯ୍ୟନ୍ତ କେବେ ଉଠିକି ଯାଆନ୍ତିନି। ଏ ନାଟକ ଜଗନ୍ନାଥଙ୍କ ସଂସ୍କୃତି ଉପରେ ଆଧାରିତ। ଏ ନାଟକ ବହୁତ ମନଛୁଆଁ ହେଇଛି ଏବଂ ଆମମାନଙ୍କୁ ମଧ୍ୟ ଖୁବ୍ ଖୁସି ଦେଉଛି। ଏ ନାଟକରେ ଅଭିନୟ କରିବା ଦ୍ୱାରା ଆମେ ବି ବହୁତ ଖୁସି ପାଉଛୁ।
କେଉଁ ଚରିତ୍ର ଆପଣ ଏଥିରେ ଅଛି?
ଏଥିରେ ପ୍ରଥମତଃ ମୋ ଏଥିରେ ଚରିତ୍ର ନଥିଲା। ଯେତେବେଳେ ନାଟକ ପ୍ରଥମେ ଆରମ୍ଭ ହେଲା ଆଉ ରିହର୍ସାଲ ସମୟରେ ମୋର ଅଜିତ ବୋଲି ଜଣେ ପିଲା କରୁଥିଲା। ଭଗବାନ ତାକୁ ଆମଠାରୁ ଦୂରେଇ ନେଇଗଲେ। ତା ବଦଳରେ ମୁଁ ପ୍ରାୟ ଗତ ବର୍ଷ ଡିସେମ୍ବର ମାସ ଲାଷ୍ଟ ସମୟରେ ମୁଁ ଏ ଅଭିନୟ କରୁଛି, ବାପା ଚରିତ୍ର ଅଭିନୟ କରୁଛି ଏ ନାଟକରେ।
ନିଶ୍ଚିତ ଭାବେ ଆପଣ ଅନେକ ଚରିତ୍ର କରିଛନ୍ତି, ମାନେ ନେଗେଟିଭ ରୋଲ୍ ମଧ୍ୟ କରିଛନ୍ତି, ତ ବାପା ଚରିତ୍ର ଆତ୍ମସନ୍ତୋଷ ଦେଉଛି?
ହଁ, ନିଶ୍ଚିନ୍ତ। ମୁଁ ବହୁତ ନେଗେଟିଭ୍ କରୁଛି। ମାନେ ବାପା ଚରିତ୍ର ମାନେ ହଠାତ୍ ପଇଲା ମୋର। ମୁଁ ନେଗେଟିଭ୍ ଚରିତ୍ର କରେ, ଅଲଗା ଅଲଗା ପାର୍ଟିରେ ସବୁ ଯେଉଁ ଥିଲି ସବୁ ନେଗେଟିଭ୍ ଚରିତ୍ର କରେ। କିନ୍ତୁ ଗୋଟେ ଆମର ଏଠି ମ୍ୟାନେଜର ମାନେ, ଆମ ନାଟ୍ୟ ପରିଚାଳକ ସୁଭାଷ ଭାଇ ଏବଂ ମାଲିକଙ୍କ ତରଫରୁ ଗୋଟେ ରିକ୍ସ ନେଇକିନି କଲେ, ଦେଲେ ଯେ ଦେଖ, ମୁଁ ଆଗରୁ ଗୋଟେ ପାର୍ଟିରେ କରିଥିଲି, ଗୋଟେ ନାଟକ ଏମିତି ଚରିତ୍ର କରିଥିଲି ବାଘ ଯତୀନରେ, ଭଲ ହେଲା ଏବଂ ମୋତେ ନିଜକୁ ବହୁତ ଆତ୍ମସନ୍ତୋଷ ଦେଉଛି ଏବଂ ଦର୍ଶକଙ୍କୁ ମଧ୍ୟ, ଦର୍ଶକ ମୋତେ ପ୍ରଶଂସା କରନ୍ତି ନାଟକ ପରିସମାପ୍ତି ପରେ। ସେଥିପାଇଁ ମୁଁ ଜାଣିପାରେ ବୋଧେ ଦର୍ଶକଙ୍କୁ ମୋ ଅଭିନୟ ଛୁଇଁ ପାରିଛି।
ଓକେ, ଆପଣ ଅଭିନୟ କରିଥିବା ବୋଧେ 60-70ରୁ ଅଧିକ ନାଟକ କରିସାରିବେନି ଅତି କମରେ।
ହଁ।
ଶ୍ରେଷ୍ଠ ନାଟକ ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ନାଟକଟି କୋଉଠି? କୋଉ ନାଟକ ଆପଣଙ୍କୁ ଭାରି ପ୍ରଭାବିତ କରିଛି, ବହୁତ ମନକୁ ଛୁଇଁଛି?
ସେମିତି ବହୁତ ନାଟକ ଅଛି। ଶିବାନୀରେ ଥିଲି, କାହାଣୀ ଲାଗୁଛି ନୂଆ, ତାପରେ ଭଙ୍ଗା ସବାରି, ବଜାରୀ ବୁଢ଼ା, ଏସବୁ ନାଟକ ବହୁତ ଭଲ ହେଉଥିଲା। ତାପରେ ବାଘା ଯତୀନରେ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, କାହାଣୀ କାନ୍ଦୁଛି ଆଖି ଲୁଚେଇ, ଏଇସବୁ ନାଟକ। ଆଉ ଆମର ସ୍ୱର୍ଣ୍ଣମହଲର ପ୍ରାୟ ସବୁ ନାଟକ ମୋତେ ଭଲ ଲାଗେ। ସବୁ ନାଟକ, ଯେଉଁ ନାଟକ ମୁଁ ଗତ ବର୍ଷ ଠାରୁ ଏପର୍ଯ୍ୟନ୍ତ ଅଭିନୟ କରୁଛି, ସବୁ ନାଟକ ମୋତେ ଭଲ ଲାଗେ।
ସ୍ୱର୍ଣ୍ଣମହଲର ସ୍ୱାଇଁ ବ୍ରଦର୍ସଙ୍କର ଗୋଟିଏ ଅଭିନବ ପ୍ରୟାସ ଯେ ତାଙ୍କ ମଞ୍ଚରେ ଖରାପ ଶବ୍ଦ ପ୍ରୟୋଗ କରାଯାଏନି, କମେଡ଼ିଆନ ମାନେ ଅପଶବ୍ଦ ପ୍ରୟୋଗ କରନ୍ତି ନାହିଁ ଏବଂ ଅଶ୍ଳୀଳତା ସମ୍ପୂର୍ଣ୍ଣ ବନ୍ଦ ଏଠି। ତ ଆପଣଙ୍କୁ ଏଇଟା କେତେ ଡିସିସନଟା କେମିତି କ'ଣ ଲାଗୁଛି?
ମୁଁ ବହୁତ ଖୁସି ଏବଂ ସ୍ୱାଗତ କରୁଛି ଯେଉଁ ନିଷ୍ପତ୍ତି ନେଇଛନ୍ତି। ଆମ ଅନୁଷ୍ଠାନରେ କୌଣସି ନେକେଡ଼ ଡ୍ୟାନ୍ସ କରୁଥିବା କୌଣସି ଆଇଟମ୍ ଡ୍ୟାନ୍ସ ବି ଆସନ୍ତି ନାହିଁ ଏବଂ ଆମ ନାଟକରେ ଯେଉଁମାନେ ଅଭିନୟ କରୁଛନ୍ତି ସେମାନଙ୍କ ସଂଳାପରେ ଗୋଟେ ଅଶ୍ଳୀଳ ଶବ୍ଦ କେବେ ବି ପାଇବେନି। ମା ଭଉଣୀ, ବାପା ଝିଅ, ଭାଇ ଭଉଣୀ ମିଶିକି, ପରିବାର ସମସ୍ତେ ମିଶିକିନି ଏ ନାଟକ ଦେଖିପାରିବେ, ଆମର ଯେକୌଣସି ନାଟକ ଦେଖିପାରିବେ।
ଆଗାମୀ ବର୍ଷ ଆପଣ ଏଇ ସ୍ୱର୍ଣ୍ଣମହଲ ରହିବେ ନା ପାର୍ଟି?
ନା, ମୁଁ ଗତ ବର୍ଷ ଆସନ୍ତା ବର୍ଷକୁ ସ୍ୱର୍ଣ୍ଣମହଲରେ ରହୁନି। ଏପର୍ଯ୍ୟନ୍ତ ବି ମୁଁ କେଉଁଠି ଫାଇନାଲ୍ କରିନି। ମନମୁଖ ମନୋନୀତ ମନକୁ ପାଇଲା ଭଳି ଗୋଟେ ଅନୁଷ୍ଠାନ ମିଳିବ ଯଦି ମୁଁ କରିବି, ଯଦି ନ ମିଳିବ ମୁଁ ଯାତ୍ରାରେ ଅବ୍ୟାହତ ନେଇଯିବି।
ଅବ୍ୟାହତ ନେଇଯିବେ? କାହିଁକି?
ନାଇଁ, ସେମିତି ମନ ଇଚ୍ଛା ମୁଁ କୌଣସି ପାର୍ଟିରେ ମୁଁ ନିଜକୁ କମ୍ପ୍ରମାଇଜ୍ କରିପାରିବିନି। ମୁଁ ଗୋଟେ ନିଜର ରୁଚି ଥିବା ଦରକାର ନା ନାହିଁ?
କେମିତି କ'ଣ ପୁଣି ଚଳିବେ? କାରଣ
କିଛି ନାହିଁ, କିଛି ନାହିଁ, ସେଥି ନାହିଁ। ମୁଁ ପ୍ରଥମରୁ ଆରମ୍ଭରୁ ଆସିନଥିଲି ଯାତ୍ରାକୁ। ମୁଁ ବିବାହ କଲା ପରେ, ପିଲା ସଂସାର କରିସାରିଲା ପରେ ଯାତ୍ରାକୁ ଆସିଲି। ଏମିତି ଗୋଟେ ସଉକରେ ଆସିଗଲେ, ସଉକରେ ଆସୁ ଆସୁ ଏଇ ଗୋଟେ ପେସା ବି କରିଦେଲି। ସେମିତି କିଛି ନାହିଁ, ମୁଁ ଗାଁରେ ରହିବି କି ଆରାମରେ ରହିପାରିବି, ମୋର ଦୋକାନ ଅଛି।
କିନ୍ତୁ ଭଲ ମଞ୍ଚ ବାଛିବେ?
ହଁ, ଯଦି ରହିବି ଭଲ ମାନେ ଯାତ୍ରା ମଞ୍ଚରେ ରହିବି, ନହେଲେ ନାହିଁ।
Okay, thank you.